ସମସ୍ତେ ମିଶି ଏକ ଘଣ୍ଟା ଆସନ୍ତୁ ଶ୍ରମଦାନ କରି ସ୍ୱଚ୍ଛତା ରଖିବା। ଅକ୍ଟୋବର 1 ତାରିଖ ଦିନ ସାରା ଦେଶରେ ଏକ ଘଣ୍ଟା ପୂର୍ବାହ୍ନ 10ଟାରୁ 11ଟା ଯାଏଁ ସଫେଇ ଅଭିଯାନ ପାଳନ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଥିଲେ। ଦେଶବ୍ୟାପୀ ସମସ୍ତ ଜନସାଧାରଣ ନିଜ ଆଖପାଖରେ ପଡ଼ି ରହିଥିବା ଅଳିଆ ଆବର୍ଜନା ସଫା କରି ସ୍ୱଚ୍ଛତାର ଆହ୍ୱାନକୁ ପାଳନ କରିଥିବା ଦେଖିବାକୁ ମିଳିଛି। ଏହି କ୍ରମରେ ବଲାଙ୍ଗୀର ମ୍ୟୁନିସିପାଲିଟିର ସମସ୍ତ ୱାର୍ଡରେ ଏକ ଘଣ୍ଟା ପାଇଁ ସଫେଇ ଅଭିଯାନ ପାଳନ କରାଯାଇଛି। ପ୍ରତ୍ୟେକ ୱାର୍ଡ କାଉନସିଲରଙ୍କ ନେତୃତ୍ୱରେ ମ୍ୟୁନିସିପାଲିଟି କର୍ମଚାରୀ ତଥା ସ୍ୱେଚ୍ଛାସେବୀ, ସ୍ୱଚ୍ଛ ସାଥୀ, ଅଙ୍ଗନବାଡି ଓ ସ୍ଥାନୀୟ ଲୋକେ ଛୁଆଠୁ ବୁଢା ଏହି ଅଭିଯାନରେ ସାମିଲ ହୋଇ ଆଖପାଖରେ ପଡ଼ି ରହିଥିବା ଅଳିଆ ଆବର୍ଜନା ସଫା କରିଥିବା ଦେଖିବାକୁ ମିଳିଛି।
आपका पूरा नाम बताइए, कहाँ पे आए हैं, क्या कर रहे हैं आज?
मोना देवदर्शिनी बारिक। मैं बलांगीर डिस्ट्रिक्ट से बिलोंग करती हूँ और यहाँ ट्रेनिंग करती हूँ और आज हमने वक्त निकाल के हमारे देश को साफ करने के लिए वक्त निकाला है और आज हम स्वच्छता के लिए थोड़ा टाइम दे पा रहे हैं। हम बहुत धन्यवान कर रहे हैं अपने आप को और सबको करना चाहिए और हमारा देश सुरक्षित रहेगा, साफ रहेगा तो हम सुरक्षित रहेंगे। जैसे मच्छर होता है, ये सारी चीज़ों से, बीमारी से, डेंगू से, इन सारी चीज़ों से हम दूर रहेंगे। तो प्लीज़ मेरे तरह हर कोई खुद के एक घंटा निकाल के या आधा घंटा निकाल के अपने आसपास के सारे जितने भी कूड़े, कुछ भी पानी गंदा वाला सब हटा के थोड़ा सा सुरक्षित रहे और सावधान रहे।
ପୁରା ପରିଚୟଟା ଦେବେ।
ମୁଇଁ ସଞ୍ଜୁଲତା ଦନ୍ତା, ୱାର୍ଡ ନମ୍ବର 14 କାଉନସିଲର, ବଲାଙ୍ଗୀର ମ୍ୟୁନିସିପାଲିଟି।
ଆଜି ଶ୍ରମଦାନ କରୁଛନ୍, କେନ୍ ମାନେ କରୁଛନ୍, କାଣା କହିବେ ଏଟାକେ ନେଇକି?
ଆମର ସ୍ୱଚ୍ଛତା ହିଁ ସେବା, ତ ଇଟାକେ ନେଇକିରି ଆଜି ଆମେ ଗୋଟେ ଘଣ୍ଟା ଆମର ସ୍ୱଚ୍ଛତା ନିଜେ ନିଜେ ସମସ୍ତେ ଗୋଟେ ଗୋଟେ ଘଣ୍ଟା ଆମର ନିଜ ଶ୍ରମଦାନ କରିକିରି ଆମର ୱାର୍ଡକେ ଆମେ ସ୍ୱଚ୍ଛ କରମୁ। ତ ଆଜି ଏଥିରେ ଆମର ସାମିଲ ହେଇଛନ୍ ଆମର ସ୍ୱଚ୍ଛ ସାଥୀ, ସୁପରଭାଇଜର, ଆମର ମ୍ୟୁନିସିପାଲିଟିର ଷ୍ଟାଫ୍, ଆମର ୱାର୍ଡ ଅଫିସର ଆଉ ଆମର ଗୋଟେ NGO staff ବି ଆସିଛନ୍।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।